हमारा कार्यक्रम गांधी जयंती जी के साथ शुरू हुआ है और साल भर नहीं, ये एक लंबा समय तक चलेगा। आज देश के ऊपर एक बहुत बड़ा खतरा है, देश टूट रहा है, हर इंस्टीट्यूशन के ऊपर एक अटैक हो चुका है, जुडिशरी के ऊपर अटैक हो चुका है, CBI, ED, RBI, Election Commission of India, इसके अंदर सबों के अंदर राजनीति घुस चुकी है। और जिस तरह से सोशल मीडिया का इस्तेमाल हो रहा है, जिस तरह से आप सब लोग जो हमारे मीडिया के साथी हैं, आप सबों को जो घुटन महसूस हो रही है, उसके लिए लड़ाई लड़ने के लिए हमने एक कार्यक्रम बनाया है जो हम जिले से और ब्लॉक लेवल तक, पंचायत लेवल तक, गांव लेवल तक लेके जाएंगे। हमारे बहुत सारे आज बुद्धिजीवी, इंटेलेक्चुअल्स के साथ बैठक हुई, उन सबों ने से हमने सुझाव लिए हैं और एक पूरा कार्यक्रम हमारा लगातार चलता रहेगा। उड़ीसा में भी और पूरे देश में भी इसको इम्प्लीमेंट करेंगे इस कार्यक्रम को, और ये लगातार चलता रहेगा। सिर्फ गांधी जी की 150वीं जयंती के कार्यक्रम का नहीं है, ये लगातार चलता रहेगा।
କଂଗ୍ରେସର କିଛି ଫାଇଦାର ଆବଶ୍ୟକତା ନାହିଁ। ଦେଶ ଏବଂ ରାଜ୍ୟର ଫାଇଦା ପାଇଁ ବୁଦ୍ଧିଜୀବୀମାନଙ୍କ ସହିତ ଆମେ ଭେଟାଭେଟ କରୁଛୁ। ଓଡ଼ିଶାର ବୁଦ୍ଧିଜୀବୀମାନଙ୍କର କ'ଣ ତାଙ୍କର ଅଛି ଚିନ୍ତାଧାରା, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
କ'ଣ ଆଲୋଚନା ଅନେକ ହେଲାଣି, କ'ଣ ନିର୍ଦ୍ଦେଶ ବାହାରିଲାଣି?
ନାଇଁ, ଆଜି ସମୟ ତ କମ୍ ଥିଲା। 7-8 ଜଣ ବୁଦ୍ଧିଜୀବୀ ତାଙ୍କର ମତ ବ୍ୟକ୍ତ କଲେ, ଆମେ ଶୁଣିଲୁ ଏବଂ ପରବର୍ତ୍ତୀ ସମୟରେ ରେଗୁଲାରଲି ଓଡ଼ିଶାର ସ୍ଥିତି, ଭାରତୀୟର ସ୍ଥିତି ନେଇ ଭାବର ଆଦାନ ପ୍ରଦାନ ହେବ।
ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଯାଇଛି। କଂଗ୍ରେସ ଏହାକୁ ବର୍ଷ ତମାମ ପାଳନ କରିବ। ସ୍ୱାଧୀନତା ସଂଗ୍ରାମ, ମହାତ୍ମା ଗାନ୍ଧୀ, କଂଗ୍ରେସ, ନେହେରୁ ଓତପ୍ରୋତ ଭାବେ ଜଡ଼ିତ। ଆଜି ତାକୁ ନେଇକି ଗୋଟେ ଇଣ୍ଟେଲେକ୍ଚୁଆଲ ଫୋରମରେ ସବୁ ବୁଦ୍ଧିଜୀବୀମାନେ ଆସିଛନ୍ତି, ବିଭିନ୍ନ କଲେଜର, ବିଭିନ୍ନ ୟୁନିଭର୍ସିଟିର ପ୍ରଫେସରମାନେ, ଭାଇସ୍ ଚାନ୍ସେଲର ସମସ୍ତେ ଆସିଛନ୍ତି। କିପରି ଭାବରେ ନୂଆ ପିଢ଼ିଙ୍କ ଭିତରେ ଏ ବାର୍ତ୍ତା ଯିବ, ଆଗାମୀ ଦିନରେ କଂଗ୍ରେସକୁ କିପରି ଭାବରେ ଗାନ୍ଧୀବାଦରେ ସୁଦୃଢ଼ କରାଯିବ, ଏ ଯେଉଁ ସରକାର ଚାଲିଛି କେନ୍ଦ୍ରରେ, ତାଙ୍କର ଯେଉଁ ହିଂସାତ୍ମକ ଭାବ, ଯେଉଁପରି ଭାବରେ ପ୍ରତିଶୋଧ ରାଜନୀତି କରୁଛନ୍ତି, ଯେଉଁପରି ଭାବରେ ଭିଡ଼ ହିଂସା ବୃଦ୍ଧି ପାଉଛି, ଯେଉଁପରି ଭାବରେ ଅରାଜକତା ବ୍ୟାପିଛି ସାରା ଭାରତବର୍ଷରେ, ତାକୁ କିପରି ପ୍ରତିରୋଧ କରିବ କଂଗ୍ରେସ, କିପରି ଜନସାଧାରଣଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚିବ, ୟା ପାଇଁ ଆଜି ଗୋଟେ ଇଣ୍ଟେଲେକ୍ଚୁଆଲ୍ସ ଏକାଠି ହେଇଛନ୍ତି, ତା ଉପରେ ଗୁରୁତ୍ୱ ଦେଇଛନ୍ତି, ଗମ୍ଭୀରତା ପ୍ରକାଶ କରିଛନ୍ତି। ଭାରତର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯେଉଁପରି ଭାବରେ ସରକାର ଆକ୍ରୋଶମୂଳକ ପ୍ରତିଶୋଧ ନେଉଛି ଲୋକଙ୍କ ଉପରେ, ତା ଉପରେ ଗଭୀରତମ ଚିନ୍ତା କରାଯାଉଛି ଏବଂ ଏହାର ନିର୍ଯାସ ଯାହା ବାହାରିବ ସେ ଅନୁସାରେ କଂଗ୍ରେସ ତା ସୋଲଜରଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳଙ୍କୁ ସେଇ ଅନୁସାରେ ଟ୍ରେଣ୍ଡ କରିବ ଏବଂ ଆଗକୁ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବ।
କିନ୍ତୁ ମୁଁ ଅନୁଭବ କରୁଛି ଜରୁରୀ ପରିସ୍ଥିତିରେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ମୋଟାମୋଟି ଭାବରେ ସେଇ ତାଠୁ ଅଧିକା ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ଅଛି। ତେଣୁ ତାକୁ ରିଷ୍ଟୋର କରିବା ପାଇଁ ହେଲେ, ନର୍ମାଲସି ଆଣିବାକୁ ହେଲେ ଭାରତବର୍ଷରେ, ସେଥିରେ କଂଗ୍ରେସକୁ ପୁଣି ମୁଖ୍ୟ ଭୂମିକା ନେବାକୁ ପଡ଼ିବ। କିନ୍ତୁ ନେଇପାରିବ କେତେବେଳେ ନା କଂଗ୍ରେସ ଦଳ ଯେତେବେଳେ ତାଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆଣିବେ। ମୁଁ ଏ କ୍ଷେତ୍ରରେ କହିଲି, ଆପଣ କରିବାକୁ ହେଲେ ମାନେ ଦୁଇଟା ସାମୁଖ୍ୟ ଆପଣଙ୍କୁ ସକ୍ରିୟ କରି, ତିନୋଟି ସାମୁଖ୍ୟକୁ ସକ୍ରିୟ କରିବାକୁ ପଡ଼ିବ। ଗୋଟିଏ ହେଲା ଓକିଲମାନଙ୍କୁ, କାହିଁକିନା ଦେଶର, ମୁଁ କାଲି ଯାଇଥିଲି ମଧ୍ୟ ରାଉରକେଲା, ସେଠି ମଧ୍ୟ ବହୁତ ଓକିଲମାନଙ୍କ ସହିତ ଆଲୋଚନା କରିଛି। ଦେଶର ଜୁଡ଼ିସିଆରୀ ଯାହା ହେଉଛି ଏବଂ ସେଥିରେ ଇଣ୍ଡିଭିଜୁଆଲ ଫ୍ରିଡ଼ମଟା ଯେମିତି ବିପଦରେ ପଡ଼ିଯାଇଛି, ସେଥିପାଇଁ କି ଓକିଲମାନେ ବହୁତ ବିବ୍ରତ। ମୁଁ କହିଲି ସବୁ ବାରରେ ଆପଣମାନଙ୍କ ତରଫରୁ ସଭା ହେବା ଦରକାର, ଜୁଡ଼ିସିଆରୀ ଫ୍ରିଡ଼ମ୍, ଏଇଟା ଗୋଟେ ଆପଣମାନେ କାର୍ଯ୍ୟକ୍ରମ ନିଅନ୍ତୁ। ଏବଂ ଛାତ୍ରମାନଙ୍କୁ ଦେଶର ଅର୍ଥନୀତି ଉପରେ ମଧ୍ୟ ଅନେକ ଆପଣମାନେ ଚିନ୍ତା କରୁଛନ୍ତି, ଦେଶର ଅର୍ଥନୀତି ଚିନ୍ତା କରିବା କଥା ଯୁବକମାନେ, ତେଣୁ ଯୁବକ ଛାତ୍ରମାନେ ସବୁ କ୍ୟାମ୍ପସରେ ଏ ଅର୍ଥନୀତି ଉପରେ ଯୁବକମାନଙ୍କୁ ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ, ବଡ଼ ବଡ଼ ଇଏରେ ସେଥିରେ ଗୋଟେ କାର୍ଯ୍ୟ ହେବା ଦରକାର। ଆପଣଙ୍କ ଛାତ୍ର ବା ଯୁବ ସାମୁଖ୍ୟ କରିବା ଦରକାର, ବୁଦ୍ଧିଜୀବୀମାନଙ୍କୁ ନେବା ଦରକାର। ତୃତୀୟ ହେଉଛି ସେବା ଦଳ। କଂଗ୍ରେସ ଯେଉଁଥିପାଇଁ ଗାନ୍ଧୀ ଚାହୁଁଥିଲେ ଯେ କଂଗ୍ରେସ ଗୋଟେ ସେବା ଦଳ ଅନୁଷ୍ଠାନ ପଡ଼ୁ, ସେବା ଦଳକୁ ଆପଣ ଭୁଲିଗଲେ, କାରଣ କଂଗ୍ରେସ କ୍ଷମତା ରହିଲା, ସେବା ଦଳ କ'ଣ କରିବେ? କିନ୍ତୁ ସେବା ଦଳଟାକୁ ମଧ୍ୟ ବି ପୁଣି କଂଗ୍ରେସ, କାରଣ ସେବାର ମାର୍ଗ ହେଉ କଂଗ୍ରେସ ଦଳ, କ୍ଷମତାର ମାର୍ଗ ନ ହେଉ।